ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ। ଦେଖନ୍ତୁ, ବର୍ତ୍ତମାନର ଗୋଟେ ଖବର ସାମ୍ନାକୁ ଆସିଛି, ଯାହାକି ଆମେ ଆପଣମାନଙ୍କୁ କାଲି ଦେଖେଇଥିଲୁ କି ସଂସଦୀୟ ଦଳ ବୈଠକ ହେଇଥିଲା ଆଉ ଆଜି ତାର ଫଳାଫଳ ମଧ୍ୟ ଆସିଯାଇଛି। କ'ଣ ସବୁ ବୈଠକରେ ତାଙ୍କର ଆଲୋଚନା ହେଇଛି, ଆମେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି କରିବ ବୋଲି ବିଜେଡ଼ି କହିଛି। ତା ସହିତ ଅନ୍ୟ ସବୁ ଦାବି ଗୁଡ଼ାକ ହେଇଛି। ଦେଖନ୍ତୁ, ଲେଖା ଅଛି, ଜାନୁଆରୀ 31ରୁ ସଂସଦ ଅଧିବେଶନ ଆରମ୍ଭ ହେବ। ହେଲେ ଏଥର ବିଜେଡ଼ି ସାଂସଦଙ୍କ ଆଭିମୁଖ୍ୟ ଭିନ୍ନ ରହିବ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ବିଜେଡ଼ି ସାଂସଦମାନେ କେନ୍ଦ୍ର ସରକାରଙ୍କୁ ଘେରିବେ ବୋଲି ଶନିବାର ଦିନ ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ତାପରେ ଦେଖନ୍ତୁ, ବୈଠକ ପରେ ସାଂସଦ ପିନାକୀ ମିଶ୍ର ଗଣମାଧ୍ୟମକୁ କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ସହ ଅନୁରୋଧ କଲେଣି, ହେଲେ ଏହାକୁ କାର୍ଯ୍ୟକାରୀ କରାଯାଉନି। ତେଣୁ ଏହି ବିଲ୍ ପାସ୍ କରିବାକୁ ଆମେ କେନ୍ଦ୍ରୀୟ ନେତାଙ୍କୁ ଭେଟିବା ସହ ସଂସଦରେ ଏହି ପ୍ରସଙ୍ଗ ଉଠାଇବୁ। ସେପରି ଓଡ଼ିଶାରେ ବିଜେପି ଅପପ୍ରଚାର କରୁଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଅପପ୍ରଚାର କରୁଛି ବିଜେପି ବୋଲି ସେମାନେ ତାଙ୍କ ଆଡ଼ୁ ଆକ୍ଷେପ କରୁଛନ୍ତି। ତାପରେ ଦେଖନ୍ତୁ, ତାକୁ ଚେକ୍ ଦେଇ ପ୍ରକୃତ ସତକୁ ସଂସଦରେ ଉପସ୍ଥାପନ କରିବା ସହ ଲୋକଙ୍କ ସମ୍ମୁଖକୁ ଆଣିବା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ଓଡ଼ିଶାର ବିଜେପି ସାଂସଦଙ୍କ ରାଜନୀତି ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେଆଇନ ଭାବେ ଓଡ଼ିଶାର 4 ଲକ୍ଷ ଘର କଟିଯାଇଛି। ଲେଖା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେଆଇନ ଭାବେ ଓଡ଼ିଶାର ପ୍ରାୟ 4 ଲକ୍ଷ ଘର କଟିଯାଇଛି। କ'ଣ ପାଇଁ? ଏଇଟା ବିଜେପି ସାଂସଦଙ୍କ ରାଜନୀତି ଯୋଗୁଁ ଲେଖା ଅଛି। ଏହି ପ୍ରସଙ୍ଗ ବି ଉଠିବ। ତାମିଲନାଡୁ ସମେତ ଅନ୍ୟ କିଛି ରାଜ୍ୟ ଓ କେନ୍ଦ୍ର ସରକାର ଏସ୍ଟି ତାଲିକା ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶା ପାଇଁ ଏହି ତାଲିକା ଆସିନାହିଁ। ଆଉ ଏହି ପ୍ରସଙ୍ଗ ବି ଉଠିବ। ଓଡ଼ିଶାର ଏସ୍ଟି ଭାଇ ଭଉଣୀଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ଦିଲ୍ଲୀରେ ଦାବି ଉପସ୍ଥାପନ କରିବୁ। ଦେଖନ୍ତୁ, ଆୟୁଷ୍ମାନ ଯୋଜନା କାହିଁକି ଓଡ଼ିଶାରେ ଲାଗୁ ହେଉନି ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ହେଲେ ବିଏସ୍କେୱାଇ କିପରି ଆୟୁଷ୍ମାନ ଯୋଜନାଠୁ ଭଲ ଏବଂ ଏହା ମଧ୍ୟରେ ଥିବା ପାର୍ଥକ୍ୟ ଦିଲ୍ଲୀରେ ବୁଝାଇବ ବୋଲି ବିଜେଡ଼ି କହିଛନ୍ତି। ତାପରେ ଲେଖା ଅଛି, ନବୀନ ନିବାସରେ ଆଜି ବସିଥିବା ବୈଠକରେ ବିଜେଡ଼ିର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ। ତ ବର୍ତ୍ତମାନ ଯାହାକି ଖବର ଆସିଲା କି କାଲି ଯେଉଁ ମିଟିଂରେ ବସିଥିଲେ, ସେ ମିଟିଂରେ ସେମାନେ ଏସବୁ ଚର୍ଚ୍ଚା କଲେ ଆଉ ଏସବୁ ବିଲ୍ ଗୁଡ଼ାକ ପାସ୍ କରିବେ। ପୁଣି ଦିଲ୍ଲୀର ସଂସଦ ଅଧିବେଶନରେ ସେମାନେ ଏସବୁ ପ୍ରସଙ୍ଗକୁ ଉଠାଇବେ ବୋଲି ଦାବି କରୁଛନ୍ତି। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ଲକ୍ଷ ଘର କଥା ସେମାନେ କହୁଛନ୍ତି ଆଉ ଅନ୍ୟ ବିଷୟ ସବୁ ଅଛି। ଏଥିଲା ବର୍ତ୍ତମାନର ଖବର। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।